ଜନତାଙ୍କ ମନ ମନ୍ଦିରରେ ବସିଛନ୍ତି ରମେଶ ଜେନା। ବିପଦ ବେଳର ସାଥୀ ସାଜିଛନ୍ତି ରମେଶ ଜେନା। ରମେଶଙ୍କ ମୁଣ୍ଡରେ ପୁଣି ଥରେ ବିଜୟ ମୁକୁଟ ପିନ୍ଧାଇ ଗର୍ବ ଅନୁଭବ କରୁଛନ୍ତି ସାନଖେମୁଣ୍ଡିବାସୀ। ଜନତାଙ୍କ ଅତୁଟ ବିଶ୍ୱାସକୁ ଅକ୍ଷୁଣ୍ଣ ରଖିଛନ୍ତି ରମେଶ। ରମେଶ ଜେନା, ଏହି ନାଁ ଶୁଣିଲେ ଲୋକେ କୁହନ୍ତି ସେ ଗଞ୍ଜାମ ଟାଇଗର। ବିପଦକୁ ଭୟ କରନ୍ତି ନାହିଁ, କାହା ଭୟରେ ପଛ ଘୁଞ୍ଚା ଦିଅନ୍ତି ନାହିଁ। ଜନତାଙ୍କ ନ୍ୟାୟ ପାଇଁ ଲଢ଼େଇ କରନ୍ତି, ଜନତାଙ୍କ ସାଥିରେ ସବୁବେଳେ ଥାନ୍ତି। ରମେଶ ଜେନା ହେଉଛନ୍ତି ସେହି ବିଧାୟକ, ଯିଏ ଜନତାଙ୍କ ସ୍ୱାର୍ଥ ପାଇଁ ଲଢ଼ି ବିରୋଧୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ରମେଶଙ୍କ ବିଷଦାନ୍ତ ଝଡ଼ାଇବାକୁ ପୂର୍ବ ଶାସକ ଦଳ ଯୋଜନାବଦ୍ଧ ଭାବେ ତାଙ୍କୁ ଜେଲ୍ ପଠାଇ ଦେଇଥିଲେ। ହେଲେ ଜନତାଙ୍କ ପାଇଁ କାମ କରି ଜେଲ୍ ଯାଇଥିଲେ ବି କେବେ ରାଜନୀତିରୁ ପଛକୁ ଫେରି ନାହାନ୍ତି, କେବେ ଲକ୍ଷ୍ୟପଥରୁ ବିଚ୍ୟୁତ ହୋଇନାହାନ୍ତି। ରାଜନୀତି ମାଧ୍ୟମରେ ସମାଜସେବା କରି ଗରିବଙ୍କ ଦୁଃଖ ଦୂର କରିବାକୁ ସଂକଳ୍ପ ନେଇ ରାଜନୀତିକୁ ଆସିଥିଲେ ରମେଶ। ଆଉ ସେବେଠୁ ଜନତାଙ୍କ ସେବା କରିବା ହିଁ ତାଙ୍କର ଏକମାତ୍ର କର୍ତ୍ତବ୍ୟ ପାଲଟି ଯାଇଥିଲା। କେବେ ଜନତାଙ୍କ ପାଖରୁ ଦୂରେଇ ନାହାନ୍ତି, ସାଧାରଣ ଲୋକଙ୍କ ସେବା କରିବା ଛାଡ଼ି ନାହାନ୍ତି। ଲୋକେ ତାଙ୍କୁ ବାରମ୍ବାର ବିଶ୍ୱାସ କରି ବିଜୟ ମୁକୁଟ ପିନ୍ଧାଇ ଆସୁଛନ୍ତି। ସାରା ରାଜ୍ୟରେ ନବୀନ ମୋଦି ଲହର ଚାଲିଥିବା ବେଳେ ସାନଖେମୁଣ୍ଡି କଂଗ୍ରେସ ଗଡ଼କୁ ବଜାୟ ରଖିଛନ୍ତି ରମେଶ। ବିଜେଡିର ଚାଲ, ବିଜେପିର ଷ୍ଟ୍ରାଟେଜି ସବୁ କିଛି ଫେଲ୍ ମାରିଥିଲା ରମେଶଙ୍କ ପାଖରେ। ଯଦିଓ ରମେଶଙ୍କ ପାଇଁ ସହଜ ନଥିଲା ଏଥର ସାନଖେମୁଣ୍ଡି ନିର୍ବାଚନରେ ବିଜୟ କରିବା, ହେଲେ ସମସ୍ତଙ୍କ ଷଡ଼ଯନ୍ତ୍ର ଓ ରାଜନୈତିକ ବ୍ଲୁପ୍ରିଣ୍ଟକୁ ଭେଦ କରି ରମେଶଙ୍କୁ ଜନତା ଜିତାଇଥିଲେ। 2024 ନିର୍ବାଚନ ବିଜେପିର କେନ୍ଦ୍ରୀୟ ନେତା ଘନ ଘନ ଓଡ଼ିଶା ଗସ୍ତ କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲହର ସାରା ଓଡ଼ିଶାରେ ଦେଖିବାକୁ ମିଳିଥିଲା। ସେପଟେ ବିଜେଡି ଅନେକ ବ୍ଲୁପ୍ରିଣ୍ଟ ସାନଖେମୁଣ୍ଡିକୁ ନେଇ କରିଥିବା ବେଳେ ମାଇଣ୍ଡରୁ ଗେମ୍ କରିଥିଲା। ମାତ୍ର ଜନତା କିନ୍ତୁ ତାଙ୍କ ମନ ମନ୍ଦିରରେ ରମେଶ ଜେନାଙ୍କୁ ବସାଇଥିଲେ। ସାନଖେମୁଣ୍ଡିର ବିକାଶ ପାଇଁ ଜନତା ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଆସୁଥିବା ରମେଶଙ୍କୁ ପୁଣି ଥରେ ଜିତାଇ ବିଜୟ ମୁକୁଟ ପିନ୍ଧାଇଥିଲେ। କାରଣ ଜନତା ଦେଖିଥିଲେ ଆଦିବାସୀ, ଗରିବ, ଅସହାୟମାନଙ୍କ ପାଖରେ ରମେଶ ଜେନା କିପରି ସକାଳୁ ସେବା ଯୋଗାଇ ରାତିରେ ଘରକୁ ଫେରିବାର, ବିପଦରେ କେବେ ବାହାନା ନ କରି ସାହାଯ୍ୟର ହାତ ବଢ଼ାଇଥିବାର। ତେବେ ଏଥର 2024 ନିର୍ବାଚନରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ ଲଢ଼େଇ। ବିଜେଡିରୁ ଧରାକୋଟ ରାଜମା ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ବିଜେପିରୁ ଉତ୍ତମ ପାଣିଗ୍ରାହୀ ଆଉ କଂଗ୍ରେସରୁ ହେଭିୱେଟ୍ ନେତା ରମେଶ ଜେନାଙ୍କ ଭିତରେ ଆରପାର ଲଢ଼େଇ ହୋଇଥିଲା। ବିଜେଡି ବିଜେପି ରୁଦ୍ଧ ଦର ବୈଠକ କରି ରମେଶଙ୍କୁ ହରାଇବାକୁ ବ୍ଲୁ ପ୍ରିଣ୍ଟ କରିଥିଲେ। ହେଲେ ସମସ୍ତଙ୍କ ବ୍ଲୁ ପ୍ରିଣ୍ଟ ଫେଲ୍ ମାରିଥିଲା ରମେଶଙ୍କ ଆଗରେ। ନା କାମ ଦେଇଥିଲା ପ୍ରଦୀପ ଫ୍ୟାକ୍ଟର, ନା କାମ ଦେଇଥିଲା ବିଜେଡିର ଗେମ୍। 2009, 2019 ଭଳି ଜନତା 2024ରେ ବି ରମେଶଙ୍କୁ ଭରସା କରିଥିଲେ। ତେବେ ନିର୍ବାଚନରେ ବିଜୟ ହେବା ଦିନଠୁ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଦିନ ରାତି ଏକ କରି ଜନତାଙ୍କ କାର୍ଯ୍ୟରେ ଲାଗିଛନ୍ତି ରମେଶ, ଯାହାକୁ ଦେଖିବା ପରେ ରମେଶଙ୍କ ପାଇଁ ଗର୍ବ କରୁଛନ୍ତି ସାନଖେମୁଣ୍ଡିବାସୀ। Bureau report, Republic Odisha.